ଡଗଆଉଟ୍ ଉପରେ ପନ୍ତଙ୍କ ଜର୍ସି ଟାଙ୍ଗିଲା ଦିଲ୍ଲୀ କ୍ୟାପିଟାଲ୍ସ। ଖୁସି ହେଲେ ରିଷଭ ପନ୍ତଙ୍କ ଫ୍ୟାନ୍ସ, କିନ୍ତୁ ରାଗିଗଲା ବିସିସିଆଇ। ବର୍ତ୍ତମାନ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ଅଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ପୂର୍ବତନ ଅଧିନାୟକ ରିଷଭ ପନ୍ତ। ଏକ କାର ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ପନ୍ତ ମଇଦାନକୁ ଓହ୍ଲାଇବା ପାଇଁ ଫିଟ୍ ହୋଇନାହାନ୍ତି। ଆଇପିଏଲ୍ର 16ତମ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସରେ ତାଙ୍କ ଫ୍ୟାନ୍ସ ତାଙ୍କୁ ବହୁତ ମିସ୍ କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତଙ୍କ 17 ନମ୍ବର ଜର୍ସିକୁ ଡଗଆଉଟ୍ ଉପରେ ଝୁଲାଇ ଦେଇଥିଲେ। ଏହାକୁ ଦେଖି ଫ୍ୟାନ୍ସମାନେ ଖୁବ୍ ଖୁସି ଅନୁଭବ କରିଥିଲେ, କିନ୍ତୁ ଏହା ଦେଖି ସମ୍ପୂର୍ଣ୍ଣ ନାରାଜ ହୋଇଛି ବିସିସିଆଇ। ତେବେ ଏହି ମାମଲାରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି କି ଏଭଳି ସମ୍ମାନ କିଛି ବଡ଼ ଘଟଣା କିମ୍ବା ଅବସର ପରେ ଦିଆଯାଇଥାଏ, କିନ୍ତୁ ପନ୍ତଙ୍କ ମାମଲାରେ ସେଭଳି କିଛି ଘଟିନାହିଁ। ସେ ପୁରା ସୁସ୍ଥ ଅଛନ୍ତି, ଶୀଘ୍ର ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଏଭଳି ନ କରିବାକୁ ଦିଲ୍ଲୀ କ୍ୟାପିଟାଲ୍ସକୁ ବିନମ୍ରତାର ସହ କହିଛି ଭାରତୀୟ କ୍ରିକେଟ ବୋର୍ଡ। ଆଇପିଏଲ୍ ଆରମ୍ଭ ହେବା ମାତ୍ରେ ବହୁତ ଇମୋସନାଲ ହୋଇପଡ଼ିଛନ୍ତି ପନ୍ତ। ନିଜ ଟିମ୍କୁ ଚିୟର ଅପ୍ କରିବାକୁ ସେ ଟ୍ୱିଟ୍ ମଧ୍ୟ କରିଥିଲେ। ସେ କହିଥିଲେ ଯେ ଇମ୍ପାକ୍ଟ ନିୟମ ହେତୁ ମୁଁ 13ତମ ଖେଳାଳି, ନଚେତ୍ 12ଶ ଖେଳାଳି ହୋଇଥାନ୍ତି। Report, rising Odisha.